ବାରିପଦା ବାହୁଡ଼ା ରଥରେ ଶିବଶ୍ରୀ ମାଲିକଙ୍କ ତରଫରୁ ଲୋକଙ୍କୁ ପ୍ରସାଦ ବିତରଣ କରାଯାଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବାହୁଡ଼ା ଯାତ୍ରା ଅତି ଧୁମଧାମରେ ପାଳିତ ହୋଇଛି। ଲକ୍ଷାଧିକ ଲୋକ ବାହାରୁ ଆସିଛନ୍ତି, ତେଣୁ ସେମାନଙ୍କର ସୁବିଧା ପାଇଁ ବିଭିନ୍ନ ସଂସ୍ଥା ଖାଦ୍ୟ ଓ ପାନୀୟ ଉଭୟର ବ୍ୟବସ୍ଥା କରିଛନ୍ତି। ତନ୍ମଧ୍ୟରୁ ଗାନ୍ଧୀ ମାର୍କେଟ ସମ୍ମୁଖରେ ଅନ୍ନଛତ୍ର ବ୍ୟବସ୍ଥା ଏବଂ କିଛି ଯୁବକ ମିଶି ପ୍ରସାଦ ବଣ୍ଟନ କରିବାର ଆମେ ଦେଖିଲୁ। ଶିରିଡ଼ି ସାଇ ମନ୍ଦିର ସମ୍ମୁଖରେ ଜଳ, ସରବତ ଇତ୍ୟାଦି ବଣ୍ଟନ କରିବାର ମଧ୍ୟ ଆମେ ଦେଖିଲୁ। କିନ୍ନର ସମାଜ ଭିକ୍ଷାବୃତ୍ତି କରିଲେ ମଧ୍ୟ ଦର୍ଶକମାନଙ୍କ ପାଇଁ ଥଣ୍ଡା ଦେଇଛନ୍ତି। ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ବଡ଼ଦାଣ୍ଡରେ ଗଡ଼ି ଚାଲିଛି। ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ସହଯୋଗ କାମନା କରି ଏବଂ ସମସ୍ତଙ୍କର ଭକ୍ତଙ୍କର ସମାଗମ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଏ ଯେଉଁ ଘୋଷ, ନନ୍ଦିଘୋଷ ରଥ ଗଡ଼ି ଚାଲିଛି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉତ୍ସାହରେ ବହୁତ ବଢ଼ିଆ ଭାବରେ ଚାଲିଛି। ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଚନ୍ଦନା ବେହେରା। ଆମେ ସବୁ ଯେତିକି ଏଇଠି କରୁଛୁ ସେବା କାମ, ଆମେ ବାରିପଦା ଶବର ସାଇ ମନ୍ଦିରରୁ, ବାବାଙ୍କ ମନ୍ଦିରରୁ ପ୍ରତ୍ୟେକ ବର୍ଷ, ଏ ବର୍ଷ ବୋଲି ନୁହେଁ, ଏଇଟା ଆମର ଆଜିକୁ ହେଲାଣି 2008ରୁ ଆମେ ଆରମ୍ଭ କରିଛୁ, ଏବେ ପର୍ଯ୍ୟନ୍ତ ବାବାଙ୍କ ଦୟାରୁ ଚାଲିଛି। ଏଇ ସରବତ ଟିକେ, ପାଣି ଟିକେ, ORS, orange squash ଏମିତି ଟିକେ ଭକ୍ତମାନଙ୍କ ପାଇଁକିନା ଆମେ ଦଉ ଛୋଟ ସେବାଟେ। ଆଉ ଆମ ମନ୍ଦିରର ସମସ୍ତ କର୍ମକର୍ତ୍ତା ଏଥିରେ ଥାଆନ୍ତି। କିଏ ଭିତରେ କରନ୍ତି ତ କିଏ ବାହାରର କାମ କରନ୍ତି, କିନ୍ତୁ ଚାଲିଛି ବାବାଙ୍କ ଦୟାରୁ।
ଆପଣଙ୍କର ଯେଉଁ ଗଠନରେ କେତେ ମେମ୍ବର ଅଛନ୍ତି, ଭାଇ ଭଉଣୀମାନେ ଆପଣ ଯୋଡ଼ି ହେଇକି ରହିଛନ୍ତି?
ହଁ, କହିବାକୁ ଗଲେ ଏଠି ଆମେ 45 ଜଣ ପାଖାପାଖି ଏଥିରେ ଜଡ଼ିତ ଅଛୁ ବାବାଙ୍କର ଏଇ ସେବାରେ।
ସେଟା ସାଇ ମନ୍ଦିର ତରଫରୁ ହେଉଛି ନା ଆପଣ ଇଣ୍ଡିଭିଜୁଆଲ ଆପଣଙ୍କ ତରଫରୁ ହେଉଛି?
ନାଇଁ, ଏଇଟା ଆମର ସାଇ ମନ୍ଦିର ତରଫରୁ ହିଁ ହୋଇଛି ସମସ୍ତଙ୍କର। ଆଉ ଯେଉଁ ବି ଏପଟେ ଦେଖୁଛନ୍ତି, ସେ ସାନ ଭଉଣୀ ଆଉ ଜଣେ, ସେ ତାର ଗୋଟେ ଅର୍ଗାନାଇଜେସନ୍, ସେ ବି ଏଇସବୁ ଜିନିଷର ବ୍ୟବସ୍ଥା କରେ।
ତ ଆଜି ଏଇଟା ହେଉଛି ଫାଷ୍ଟ ବାହୁଡ଼ା ରଥ ଟାଣା, କାଲି ହେଉଛି ଆସନ୍ତାକାଲି ଲାଷ୍ଟ।
ହଁ।
ତ ଆଜି କେତେ ଲୋକ ଆପଣ ଦହି, ଆପଣଙ୍କର ଯେଉଁ ORS ପାଣି ବା କେତେ ଲୋକ ଖାଇଲେଣି?
ହଁ। ଆମେ ପ୍ରତ୍ୟେକ ଥର ଚେଷ୍ଟା କରୁ 3000ରୁ 4000 ଲୋକଙ୍କ ପାଇଁକିନା ଚେଷ୍ଟା କରୁ।
ଖାଇଲେଣି। ଫାଷ୍ଟ ରଥରୁ ଆରମ୍ଭ କରିଛନ୍ତି ନା ବାହୁଡ଼ା ରଥରୁ ଆରମ୍ଭ?
ନାଇଁ, ପ୍ରଥମ ରଥର ବି ଦିଆ ହୁଏ, ବାହୁଡ଼ା ରଥକୁ ବି ଦିଆ ହୁଏ।
ତ ଆପଣଙ୍କର ଏଟା ଜାରି ରହିବ, କାଲି ପର୍ଯ୍ୟନ୍ତ ରହିବ।
ହଁ, କାଲି ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ରଂଜିତା ଦଳେଇ।
ଆଜ୍ଞା।
ଆମେ ତ ଏଇଠି ଗୋଟେ ଅନୁଷ୍ଠାନ କରୁଛେ, ମା ତୁଳସୀ ଫାଉଣ୍ଡେସନ୍। ମୋତେ ଏର ମେମ୍ବର ଥିବା ଆଉ ଆମେ ମିଶିକି ବି କରୁଛେ। ସାଇ ମନ୍ଦିର ଆଉ ଆମର ମା ତୁଳସୀ ଫାଉଣ୍ଡେସନ୍ ଆମର ଅର୍ଗାନାଇଜ୍ ଚାଲିଛି। ଆଉ ORS ପାଣି, ଦହି ସରବତ ପାଣି, ସାଧା ପାଣି, ୱାସ୍ ଏସବୁ ଚାଲିଛି, ସବୁ ସରବତ।
କୁଆସ, ଲେମ୍ବୁ ସରବତ।
ତ ଆପଣଙ୍କର ଫାଷ୍ଟ ଯେଉଁ ବାରିପଦା ଶ୍ରୀକ୍ଷେତ୍ର ସେକେଣ୍ଡ ଜଗନ୍ନାଥ ମନ୍ଦିରର ଫାଷ୍ଟରୁ ରହିଛନ୍ତି ନା ଲାଷ୍ଟ ବାହୁଡ଼ା ରଥ ପାଇଁ ଆପଣ ଚାଲି?
ନା, ପ୍ରଥମରୁ।
ନା, ଫାଷ୍ଟରୁ ଆମେ ଚଲେଇଛୁ।
ଫାଷ୍ଟରୁ। ତ ଏଇଟା କେତେ ବର୍ଷ ହେଲାଣି ଆପଣ ଗୋଟେ କରୁଛନ୍ତି ସହଯୋଗ ଯେଉଁ ବାର୍ତ୍ତାଳାପ କରୁଛନ୍ତି?
1 ଇୟର୍।
ତ ଆପଣ ଯୋଡ଼ି ହେଇକି କେତେ ଜଣ ଅଛନ୍ତି ଆପଣ ଜାଣିଛନ୍ତି?
ମୋର 150 ହେବ।
150 ଜଣ ଅଛନ୍ତି।
ମାନେ ଆପଣ ମା ତୁଳସୀର 150 ଲୋକ।
ଆଜ୍ଞା।
150। ତ କେତେବେଳୁ ଆରମ୍ଭ କରିଛନ୍ତି?
ଆମେ ଆରମ୍ଭ କରୁଛୁ 1/8/2024। ଆଉ ମୁଁ ତ ଏମିତି ସବୁ ସେବା କରି ଆସିଥିଲି, ଆପଣ ଜାଣିଛନ୍ତି। ଆଉ ଚାଲିଛି, ଜଗନ୍ନାଥଙ୍କ କୃପାରୁ ଚାଲିଛି। ଏମିତି ଆଗକୁ ଚାଲୁ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ତ ଆଗକୁ ବଢ଼ି ଚାଲୁ। ମୁଁ ଏମିତି ସେବା କରି କରି ଚାଲିଛି।
ଯାହା ବି ଆପଣଙ୍କର ମେଡ଼ିକାଲରେ ବି ମୁଁ ଆପଣଙ୍କ ବାଇକ୍ ନେଇଥିଲି, ଆପଣଙ୍କର ସେଠି ବି ଚଲେଇଛନ୍ତି, ଏଟା ବି ଚଲେଇଛନ୍ତି।
ଆଜ୍ଞା।
ଏମିତି ଜାରି ରହୁ ବା ଜଗନ୍ନାଥ ବଳରାମ ସୁଭଦ୍ରା ଆପଣଙ୍କର ଉପରେ କୃପା ରହୁ, ଆପଣ ଏମିତି ଲାଗି ରୁହନ୍ତୁ। ବା ଶ୍ରଦ୍ଧା କଥା ବି ସକାଳୁ ଆଜି କେତେ ଲୋକ ଖାଇଲେନି ଆପଣଙ୍କର ORS ପାଣି ବା ଆପଣଙ୍କର ଯେଉଁ କୁଆସ ଯେଉଁ ଖାଇଲେନି?
ହଁ, 200 ଲୋକ ଖାଇଲେଣି। ମୁଁ ଆସିଲାଠୁ। ହଁ, ମୁଁ ଡ୍ୟୁଟି ସାରିକି ଆସିକି ମୋର ଲାଗିକି ପିଇଲେଣି। ହାଇ ସମୟ ଭିଡ଼ ଲାଗି ରହିଛି।
ବେଶୀ ହବ, ବେଶୀ ହବ।
ଦେଖନ୍ତୁ।
ତ ମ୍ୟାଡ଼ାମ୍, କାଲି ଲାଷ୍ଟ ହେଉଛି, କାଲି ଲାଷ୍ଟ ପର୍ଯ୍ୟନ୍ତ ଜାରି ରଖିବେ ନା ଛାଡ଼ିଦେବେ ଅଧାରୁ?
ନିହାତି ନା, ପୁରା ଜାରି,
ଆଜ୍ଞା।
ଜାରି ରଖିବେ। ତ ଆପଣଙ୍କର ଏଇନେ ଏକତା ଅଛନ୍ତି, ଆଉ କିଛି ଶାନ୍ତି ଶୃଙ୍ଖଳା କିଛି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ ତ?
ପୁରା ଜାରି ଅଛି।
ନା, ସେମିତି କିଛି ନାହିଁ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ?
ଡକ୍ଟର ଅକ୍ଷୟ ମହାନ୍ତି, ଜିଲ୍ଲା ସଭାପତି, ପୋଲିସ ପବ୍ଲିକ ପ୍ରେସ୍।
ଏ ଯେଉଁ ଆପଣଙ୍କର ରଥଯାତ୍ରା ପାଇଁ ଏ ଯେଉଁ ବ୍ୟବସ୍ଥା କରୁଛନ୍ତି, କ'ଣ କ'ଣ କେବେରୁ ଚାଲିଛି ଆଉ କେବେ ଚାଲୁ ରହିବ?
ଇଏ ଆପଣଙ୍କର ଆଜିକୁ 9 ବର୍ଷ ହେଲାଣି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପ୍ରଭୁଙ୍କର ଅବଢ଼ା ସହିତ ବ୍ରାହ୍ମଣ ସମାଜ ସହିତ ମିଶି ଆମେ ଟଙ୍କ ତୋରାଣୀ ବ୍ୟବସ୍ଥା, ଯେଉଁଟାକି ଜଗନ୍ନାଥଙ୍କର ଅତି ପ୍ରିୟ, ସେ ଟଙ୍କ ତୋରାଣୀ ଆମେ କଣ୍ଟିନ୍ୟୁ ପର୍ ଡେ ପାଖାପାଖି 70ରୁ 80 ଲିଟର ଦହିର ଆମେ ଟଙ୍କ ତୋରାଣୀ ତାର ଯେଉଁ ସରଞ୍ଜାମ ଦରକାର ତା ପାଇଁ କରିକି ବ୍ରାହ୍ମଣ ସମାଜଙ୍କ ସହିତ ମିଶିକି ଆମେ ଦେଉଛୁ। ଅଗଣିତ ଭକ୍ତ ଦେଖୁଛନ୍ତି ତ, ଭକ୍ତ ଠେଲାପେଲା କିପରି। ଏ ପୁରୀରେ ଯେମିତି ପ୍ରଭୁଙ୍କର ଟଙ୍କ ତୋରାଣୀ ଆପଣଙ୍କର ପ୍ରସିଦ୍ଧ, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି 9 ବର୍ଷ ହେଲାଣି କଣ୍ଟିନ୍ୟୁ କରିଆସୁଛୁ ଏବଂ ଆଗାମୀ ଯେତେ ବର୍ଷ ପାରିବା ତାକୁ କଣ୍ଟିନ୍ୟୁ କରିବା, ସେତିକି ଆପଣଙ୍କର ଇଏ ଆଶା ବି ରଖିଛୁ।
ତ ଆପଣଙ୍କର କାଲି ହେଉଛି ଲାଷ୍ଟ ବାରିପଦା ବାହୁଡ଼ା ରଥ ଲାଷ୍ଟ, କାଲି ପର୍ଯ୍ୟନ୍ତ ଜାରି ରହିବ?
ନାଇଁ, ଟଙ୍କ ତୋରାଣୀ ଆପଣଙ୍କର ପ୍ରତ୍ୟେକ ରଥରେ ବି, ବାହୁଡ଼ାରେ ବି ଆମର କଣ୍ଟିନ୍ୟୁ ପ୍ରତ୍ୟେକ ଏଇ ଜାଗାରେ ଏଇଠି ହିଁ ସବୁ ବର୍ଷ ଦିଆଯାଉଛି, ଦିଆଯିବ ବି ସେଇଟା।
ତ ଆପଣଙ୍କର ସବୁ କର୍ମକର୍ତ୍ତା ଯେଉଁ ଯୋଡ଼ି ହେଇକି ଅଛନ୍ତି ନା ଆପଣ ଏକା କରୁଛନ୍ତି?
ନା, ଏଥିରେ ଆମର ଟ୍ରଷ୍ଟର ସବୁ ଭଉଣୀମାନେ ଅଛନ୍ତି, ଆମର ଦିଦିମାନେ, ପ୍ଲସ୍ ଆମର ପୋଲିସ ପ୍ରେସର ସଂଗଠନର ସବୁ କର୍ମକର୍ତ୍ତା ସମସ୍ତେ ଏକତ୍ରିତ ଭାବରେ କରୁଛୁ ଆମେ ଏବଂ ତାଙ୍କରି ସହଯୋଗ ପାଇଁ ଏତେ ଆଗକୁ ଆଗେଇ ଆସୁଛୁ। ଖାଲି ଟଙ୍କ ତୋରାଣୀ ନୁହେଁ ଯେ ଆପଣ ମାଗଣା ସ୍ୱାସ୍ଥ୍ୟ ଶିବିର ବି ଲାଗିଛି, ଯେଉଁଥିରେ ଆପଣ ବୃଦ୍ଧା ବୃଦ୍ଧି ଲୋକମାନଙ୍କର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ତାଙ୍କର ବିପି, ସୁଗାର ଏଥିରେ ପରୀକ୍ଷା କରିବା, ଏସବୁ ଚାଲିଛି। ଏ ଭାଇମାନେ ହେଉଛନ୍ତି ଆପଣଙ୍କର ହରିନାମ ସଂକୀର୍ତ୍ତନ, ଯେଉଁ ଜଗନ୍ନାଥଙ୍କର ଆଗରେ ହରିନାମ ସଂକୀର୍ତ୍ତନ, ତା ସହିତ ଆଦିବାସୀ ଢାଞ୍ଚାରେ କଳସ ଯାତ୍ରା, ଆପଣଙ୍କର ଯେଉଁ ଆଦିବାସୀ ସ୍ତ୍ରୀ ଲୋକମାନେ ଯେଉଁ କଳସ ମୁଣ୍ଡେଇକି ଯାତ୍ରା କରନ୍ତି, ଏସବୁ କାର୍ଯ୍ୟକ୍ରମ ଆଜି 9 ବର୍ଷ ହେଲାଣି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର କରି ଆସୁଛୁ ଏବଂ କଣ୍ଟିନ୍ୟୁ କରିବା ସେଇ ଆଶା ବି ସ୍ୱପ୍ନ ନେଇକି ଚାଲିଛୁ।
ମୟୂରଭଞ୍ଜର ବାରିପଦା ଯେଉଁ ରଥଯାତ୍ରାଟା ଆପଣଙ୍କୁ କେମିତି ଲାଗୁଛି? ଯେଉଁ ଅଙ୍ଗ ନିଭେଇଛନ୍ତି, କେମିତି ଲାଗୁଛି ପ୍ରବେଶ?
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆପଣଙ୍କର ରଥଯାତ୍ରାର ତାର ମାହାତ୍ମ୍ୟ ହେଉଛି ଯେ ପୁରୀ ଢାଞ୍ଚାର ଇଏ ରଥଯାତ୍ରା। ଏଥିରେ ସବୁଠାରୁ ଡିଫରେଣ୍ଟ ଯେଉଁଟା ରହୁଛି ସିଏ ହେଉଛି ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି, ଯେଉଁଟାକି ସମଗ୍ର ଓଡ଼ିଶାରେ ଆଉ କେଉଁଠି ହୁଏନି। ଆଉ ଗର୍ବ ଆଉ ଗୌରବ ଯେ ଆମେ ତାଙ୍କର ସେବା ନିମିତ୍ତ ଆମେ ସବୁ ତ ନିୟୋଜିତ ଅଛୁ ଏବଂ ରହିବୁ ବି। ସେଇଟା ହିଁ ଧନ୍ୟବାଦ ଦେବା ଦରକାର ଆମ ସମସ୍ତ କର୍ମକର୍ତ୍ତା, ସମସ୍ତ ଦିଦିମାନଙ୍କୁ। ସେମାନଙ୍କ ଶ୍ରେୟ, ସେମାନଙ୍କର ଅବଦାନ, ସେମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଆମେ ଆଗକୁ ବଢ଼ିପାରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାନ୍ଧୀ ମାର୍କେଟ।
ଇଏ ଆପଣଙ୍କର ଏଇ ଯେଉଁ ରଥଯାତ୍ରା ପାଇଁ ପ୍ରୋଗ୍ରାମଟା କେବେ କ'ଣ ଲଗା ହେଇଛି?
ସାର୍ ନମସ୍କାର। ଆଜ୍ଞା। ସାର୍, ଗତ ବର୍ଷରୁ ଆମେ ଚେଷ୍ଟା କରିଥିଲେ, ତ ଚେଷ୍ଟା କରି ଯେମିତି ଆମେ ଖାଲି ସାଧା ଭାତ ଆଉ ଏ ଦେବା କହିଥିଲି। ତାପରେ ଯେମିତି ଲୋକମାନଙ୍କର ମତ ଦେଲେ, ହଁ ଦେବା ଦେବା କହିଲାକୁ କେମିତି ଠାକୁରଙ୍କ ଦୟାରୁ ଜୁଟିଗଲା ଯେ ଆମେ ପ୍ରାୟ 10,000 ଲୋକକୁ ଗତ ବର୍ଷ ବି ଦେଇଥିଲେ, ଗତ ବର୍ଷରୁ ଆରମ୍ଭ କରିଥିଲେ, ଆଉ ଏ ବର୍ଷ 10,000ରୁ ବେଶୀ।
ଆହୁରି ଅଧିକା।
ଆଉ ଏଟା ଦେବା ପାଇଁ ଆମକୁ ଏତେ ଖୁସି ଲାଗୁଛି ଯେ ଆମେ କିଛି ନିଜେ ଜାଣିପାରୁନି ଯେ ଆମର କି ହେଉଛି କି ନା, ଆଉ କେଉଁଠୁ ପଇସା ଆସେ ଆମେ ଜାଣିନି। ପ୍ରାୟ ସମସ୍ତେ ଆପେ ଆସିକି ଦେଇଯାନ୍।
ସବୁ ଗାନ୍ଧୀ ମାର୍କେଟ ଦୋକାନୀ ଯେତେ ଅଛି ଆମେ ଏଠି ସେମାନେ ଅର୍ଗାନାଇଜ
ଗାନ୍ଧୀ ମାର୍କେଟ ଦୋକାନୀ ଭାଇ ଆଉ ସର୍ବସାଧାରଣ ଆମକୁ ପୁରା ହେଲ୍ପ କରନ୍, ଯାହାଫଳରେ କାମଟା ହେଇଯାଏ।
ଆପଣଙ୍କ ପରିଚୟଟା?
ଆମେ ଗାନ୍ଧୀ ମାର୍କେଟର ଜଣେ ଦୋକାନୀ ଭାଇ। ମୋ ନାମ ଦୀପକ କୁମାର ପାତ୍ର, ଆଉ ଏ ଭାଇ ନାମ
କିଶୋର କେମକା। ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଦୀପକ କୁମାର ପାତ୍ର।
ହଁ ଆଜ୍ଞା।
ଭାଇ ପ୍ରେସିଡେଣ୍ଟ। ସେକ୍ରେଟାରୀ ଭାଇ।
ଆଜ୍ଞା।
ସାର୍, ଆପଣଙ୍କର ଫାଷ୍ଟ ରଥ ପାଖରୁ ଓପନିଂ କରୁଛନ୍ତି ନା ଲାଷ୍ଟ ବାହୁଡ଼ା ରଥ ପାଇଁ ଆପଣ?
ଆଉ ନା ସାର୍, ଆମେ ପ୍ରତ୍ୟେକ ବର୍ଷ ବାହୁଡ଼ାରେ ଆମେ ଭାବୁଛେ ଯେ ପ୍ରଥମ ରଥରେ ମାନେ କିଛି ଗୋଟେ ଏଇ ଯେଉଁ ନାସ୍ତା ଟାଇପ୍ର ଫାଷ୍ଟରେ କରିବା, ସେକେଣ୍ଡଟାରେ ଆମେ ଏଇ ଇଏଟା କରିବା ଅନ୍ନଟା।
ଖାଲି ବାହୁଡ଼ା। ଏଇ ବାହୁଡ଼ା ରଥ ପାଇଁ 2 ଦିନ ଆପଣଙ୍କର ଲାଗି ରୁହେ?
2 ଦିନ ଲାଗି ରୁହେ ସାର୍।
ତ କେତେ ଲୋକ ସଂଖ୍ୟାରେ ଆପଣଙ୍କର ଇଏ ପ୍ରସାଦ ପାଆନ୍ତି?
ଧରିଥାଉନ୍ 10,000ରୁ 15,000 ଲୋକକୁ ଆମେ ଦେଇ।
ଆପଣଙ୍କର ମେମ୍ବର କେତେ ଅଛନ୍ତି, ଆପଣଙ୍କର ଯେଉଁ ସହଯୋଗ କରୁଛନ୍ତି?
ଆମର ପ୍ରାୟ ମାନେ ଆକ୍ଟିଭ ମେମ୍ବର ହେଲେ 15 ଜଣ ଖଣ୍ଡେ, ଆଉ ପ୍ରାୟ ସମସ୍ତଙ୍କୁ ଯାହାକୁ କହିଲେ ସବୁ ଆକ୍ଟିଭ, ସହଯୋଗ ସମସ୍ତେ, କେହି ଯେତେ ଦୋକାନୀ ଭାଇ ସବୁ ଆମ ସହଯୋଗ କରନ୍ତି।
ଗାନ୍ଧୀ ମାର୍କେଟରେ ଯେତିକି ଆମର ଦୋକାନ ଅଛି, ଯୋଉ ଆପଣମାନେ ଯୋଉ ପ୍ରସାଦ ଦଉଛନ୍ତି, ଏଇଠି କିଛି ଅସୁବିଧା ଘଟଣା କିଛି?
ନା, ଆମେ ଅସୁବିଧା କରତେ ବି ଦଉନୁ, ଆଉ ତାପରେ ଆମେ ସତ୍ ସମ୍ମାନରେ ଖାଇତେ ଦେଇକି ଛାଡ଼ୁ।
ପାଣି ବି ଦିଆଯାଉଛି?
ନା, ପବ୍ଲିକକୁ ଥଣ୍ଡା ପାଣି ବି ଦିଆହେଉଛି, ଆଉ ସେମାନଙ୍କୁ ସତ୍ ବ୍ୟବହାର ଦିଆହେଉଛି, ତାପରେ ଖାଦ୍ୟ ଦେଇକି ଛାଡ଼ୁଛୁ।
ଆପଣ ଆରମ୍ଭ କେତେବେଳୁ କରୁଛନ୍ତି?
ଆରମ୍ଭ ଆମେ 2ଟାରୁ।
ଗୋଟେ କେତେ ପର୍ଯ୍ୟନ୍ତ ଚାଲୁ ରହିବ?
ଯେତେ ସମୟ ଆମର ସରିବନି, ଜନ୍ନ ରହିଥିବ ସେତେ ସମୟ।
ଆଉ ବାରିପଦା ହେଉଛି ଆପଣଙ୍କର ସେକେଣ୍ଡ ଶ୍ରୀକ୍ଷେତ୍ର ରଥ।
ଆଜ୍ଞା।
ତ ଆପଣ କାଲ ହେଉଛି ଲାଷ୍ଟ ଆମର ରଥଯାତ୍ରା ଲାଷ୍ଟ।
ଆଜ୍ଞା।
ତ କାଲି ଆପଣ ଜାରି ରହିବ?
କାଲି ବି ଜାରି ରହିବ।
ଠିକ ଅଛି, ଆପଣମାନେ ଏକତା ହେଇଥିବାରୁ ଜୟ ଜଗନ୍ନାଥ।
ଜୟ।